ଭିଜିଲାନ୍ସ ପକ୍ଷରୁ ଓବିସିସିର ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ପ୍ରଦୀପ ରଥଙ୍କ ଘରେ ଇଏ ରେଡ୍ ଚାଲିଛି। ଏବେ ଦେଖନ୍ତୁ ରେଡ୍ରେ କ'ଣ କ'ଣ ଖୋଜିକି ବାହାର କରିଛି ଭିଜିଲାନ୍ସ ବିଭାଗ। ଏବଂ ପ୍ରଥମେ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଦୀପ ରଥ ଏବଂ ଯାହାଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଇଛି, ସତ୍ୟ ବିହାର ଘରେ ରେଡ୍ କରାଯାଇଛି। ଏବଂ ରେଡ୍ରେ ବର୍ତ୍ତମାନ ଆପଣ ଦେଖୁଥିବା ଏ ସୁନା ଗହଣାର ଓଜନ ପାଖାପାଖି କେଜିଏରୁ ଅଧିକ ହେବ, ଯାହାକୁ ଭିଜିଲାନ୍ସ ବିଭାଗ ତାଙ୍କ ଘରୁ ବର୍ତ୍ତମାନ ଜବତ କରିଛି, ଯାହାର କାଲକୁଲେସନ୍ ବର୍ତ୍ତମାନ କରାଯାଉଛି। ଏବଂ ତା ସହିତ ରୂପାର ଇଏ ଦେଖିପାରୁଥିବେ, ରୂପାର ଗ୍ଲାସ୍, ରୂପାର ଯେଉଁ ରହିଛି ଇଏ ରୂପାର ଯଦି ଦେଖିବେ ଯେଉଁ ବାଟି ରହିଛି, ରୂପାର ବାଟି ଏବଂ ଇଏ ସବୁଗୁଡ଼ିକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଜବତ କରାଯାଇଛି। ଏ ସବୁ ଦେଖୁଥିବେ ଯେ ଏସବୁ ଭ୍ୟାଲୁଏବୁଲ୍ ଅର୍ଥାତ୍ ଦାମୀ ସୁନା ଗହଣାକୁ ଜବତ କରିବା ସହିତ ପାଖାପାଖି 42ଟି ପ୍ଲଟ୍ ବାବୁଙ୍କର ରହିଛି। ସେଇଭଳି ଭାବେ ସର୍ବାଧିକ ପ୍ଲଟ୍ ଯାଜପୁରରେ ରହିଛି, ଭୁବନେଶ୍ୱରରେ ଦାମୀ ଏରିଆ ଶହୀଦନଗରରେ ମଧ୍ୟ ପ୍ଲଟ୍ ରହିଛି ଏବଂ ଦାମୀ ଏରିଆରେ ପ୍ଲଟ୍ ରହିବା ସହିତ ଶହୀଦନଗର, ଆମେ ଯଦି ଦେଖିବା ଯେ ପାଣ୍ଡ୍ରା ଏବଂ ସେଇଭଳି ଭାବେ ସତ୍ୟବିହାର ଏ ଅଞ୍ଚଳରେ ପ୍ଲଟ୍ ରହିଛି। ତା ସହିତ ଯଦି ଆମେ ଦେଖିବା ଭଦ୍ରକ ଅଞ୍ଚଳରେ ତାଙ୍କ ପ୍ୟାରେଣ୍ଟାଲ ହାଉସ୍ରେ ମଧ୍ୟ ଏଇଭଳି ଭାବେ ରେଡ୍ କରାଯାଉଛି। ଏଭଳି ଯେଉଁ ରହିଛି ଯେ ଇଏ ଘର ତ ଆପଣ ଦେଖିଲେ ଯେ ବାହାରୁ ଯେଉଁଭଳି ଭାବେ ଆଲିସାନ ବିଲ୍ଡିଂ ରହିଛି, ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଘର ଭିତରେ ମଧ୍ୟ ଅମାପ ସମ୍ପତ୍ତି ରହିଛି। ଇଏ ଘର ଭିତରେ ଯଦି ଆମେ ଦେଖିବା ଯେ ଏତିକି ଯେଉଁ ସମ୍ପତ୍ତି, ଯେଉଁ ସୁନା ଗହଣା ରହିଛି, ପୁଣି ଥରେ ସେଇ ସୁନା ଗହଣା ଦେଖିବାକୁ ଚାହିଁବି। ସେଇ ସୁନା ଗହଣା ଦେଖିବେ ଯେ ଆପଣଙ୍କୁ ଲାଗିବ ଇଏ କୌଣସି ଜୁଏଲେରୀ ଅର୍ଥାତ୍ ସୁନା ଗହଣା ଦୋକାନ। ତେଣୁ ସୁନା ଗହଣା ଦୋକାନ ଭଳି ଲାଗୁଥିବା ଇଏ ହେଉଛି ପ୍ରଦୀପ ରଥଙ୍କ ଘର, ଯେଉଁ ସୁନାକୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କର ଘରୁ ଜବତ କରିଛି। ଏଥିରୁ ଅନୁମାନ କରୁଥିବେ ଯେ ବାବୁଙ୍କର କେତେ ସମ୍ପତ୍ତି ରହିଛି। ତା ସହିତ 42ଟି ପ୍ଲଟ୍ ସହିତ ଆମେ ଯଦି ଦେଖିବା ଯେ ବାବୁଙ୍କର ଏକାଧିକ ସ୍ଥାନରେ କୋଠା ରହିଛି। ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ, ଯାଜପୁର ଏ ସମସ୍ତ କ୍ଷେତ୍ରରେ ଆମେ ଯଦି ଦେଖିବା କୋଠା ରହିଛି। ତେଣୁ ଏଭଳି କ୍ଷେତ୍ରରେ ବାବୁଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନେଇକି ଭିଜିଲାନ୍ସ ରେଡ୍ କରୁଛି ଏବଂ ଯାଜପୁରରେ କେବଳ 30ଟି ପ୍ଲଟ୍ ରହିଛି, ଭୁବନେଶ୍ୱରରେ 3ଟି। ସେଇଭଳି ଭାବେ ବର୍ତ୍ତମାନ ଢେଙ୍କାନାଳରେ ଏକ ରିଏଲ୍ ଇଷ୍ଟେଟ୍ ବିଜନେସ୍, ଏକ କ୍ରସର ୟୁନିଟ୍, ତା ସହିତ ଗୋଟିଏ ଜେସିବି, ଗୋଟିଏ ଏକ୍ସାଭେଟର, ଏ ସବୁକୁ ନେଇକି ଭିଜିଲାନ୍ସ ବର୍ତ୍ତମାନ ଆକଳନ କରୁଛି। ତେବେ ବାବୁଙ୍କର ଚାକିରି କାର୍ଯ୍ୟକାଳ ଭିତରେ ଆମେ ଦେଖିଲେ କଟକ ଡିଭିଜନର ଓବିସିସିର ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଏ ବାବୁ ଯଦି ଆମେ ଦେଖିବା ତାଳଦଣ୍ଡା କେନାଲ ଠାରୁ ଆରମ୍ଭ କରିକି ବାରବାଟୀର ନୂତନ ଷ୍ଟାଡିୟମ ପ୍ରସ୍ତୁତ କରିବା ପାଇଁ ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଡ୍ରଇଂ ଦେଇଥିଲେ। ତେଣୁ ଏଥିରୁ ଅନୁମାନ ଲଗାଯାଇପାରେ। ଇଏ ଘରକୁ ଆଉ ଟିକିଏ ଦେଖିବା। ଇଏ ଘର ଦେଖନ୍ତୁ, ଦାମୀ ଫ୍ୟାନ୍ ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍। ଏବେ ମୁଁ ପୁଣି କ୍ୟାମେରା ପର୍ସନ ଅବଦୁଲ ଅଜିତକୁ କହିବି ଯେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଘରକୁ ଦେଖେଇବେ ଯେ କିଭଳି ଭାବେ ସଜାଯାଇଛି। ଏ ଡ୍ରଇଂ ରୁମ୍ଟି କେବଳ ଦେଖିବା, ଅନ୍ୟାନ୍ୟ ରୁମ୍ କଥା ଛାଡ଼ନ୍ତୁ, ଡ୍ରଇଂ ରୁମ୍ଟି କେବଳ ଦେଖିବା ଯେ କିଭଳି ଭାବେ ସଜାଯାଇଛି ଏବଂ ଡ୍ରଇଂ ରୁମ୍ରେ କିଭଳି ଭାବେ ସବୁ ସଜାବଟ କରାଯିବା ସହିତ କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳ କରାଯାଇଛି। ସେଇଭଳି ଭାବେ ତାଙ୍କ ପୁଅ ନାଁରେ ଏକ ମେଡ଼ିସିନ ଷ୍ଟୋର ଏବଂ ମେଡ଼ିସିନ ହୋଲସେଲର ରହିଛି, ଯାହାକୁ ମଧ୍ୟ ଖୋଲିକି ବାହାର କରିଛି ଭିଜିଲାନ୍ସ ବିଭାଗ। ତେବେ ଏ ସମ୍ପତ୍ତି ଆକଳନ ଭିତରେ ଭିଜିଲାନ୍ସ ବିଭାଗର ଆଖି ଖୋସି ଦେଇଛି କେବଳ ଇଏ ଟଙ୍କା, ଇଏ ସୁନା ଗହଣା ଏବଂ ତା ସାଙ୍ଗକୁ 88 ଯେଉଁ ରହିଛି ଯେଉଁ 88 ଲକ୍ଷ ଟଙ୍କାର ଡିପୋଜିଟ୍, ବ୍ୟାଙ୍କ ଜମା ସହିତ ଅନ୍ୟାନ୍ୟ କାଗଜପତ୍ର। ପୁଣି ଆମେ ଦେଖାଇବାକୁ ଚାହିଁବୁ ଯେ ଇଏ ଦେଖନ୍ତୁ ଯେଉଁ ଜମା ରହିଛି ସବୁଗୁଡ଼ିକ ଏ ଭିଜୁଆଲ ଦେଖିପାରୁଥିବେ, ୟୁକୋ ବ୍ୟାଙ୍କ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ବ୍ୟାଙ୍କ ରହିଛି ସେ ବ୍ୟାଙ୍କର ସବୁ ଜମା ରାଶିରେ ସବୁ ଆମେ ଯଦି ଦେଖିବା ଯେ 10,000 ଟଙ୍କିଆ, 5,000 ଟଙ୍କିଆର ବଣ୍ଡ କିଣାଯାଇଛି। ଇଏ ସବୁ ବଣ୍ଡ, ଇନ୍ସୁରାନ୍ସ ବଣ୍ଡ କିଣାଯାଇଛି। ତା ସହିତ ଯଦି ଦେଖିବା ଫିକ୍ସ ଡିପୋଜିଟ୍ର ବଣ୍ଡ ମଧ୍ୟ କିଣାଯାଇଛି, ଯାହାକୁ ବର୍ତ୍ତମାନ ICICI ବ୍ୟାଙ୍କର ହେଉ କି ୟୁକୋ ବ୍ୟାଙ୍କର ହେଉ କିମ୍ବା ଆମେ ଯଦି ଦେଖିବା ଯେ ଅନ୍ୟାନ୍ୟ ବ୍ୟାଙ୍କର ବଣ୍ଡ ସବୁ କିଣାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଆହୁରି ସମ୍ପତ୍ତି ତାଲିକା ଲମ୍ବିବାର ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ, ଯାହାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି ଏବଂ ତଦନ୍ତରେ ଅନେକ କିଛି ଆହୁରି ସାମ୍ନାକୁ ଆସିବ ବୋଲି ଯାହା ଆକଳନ କରାଯାଉଛି। ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଯେତିକି ଆକଳନ କରାଯାଇଛି, ଇଏ କୋଟିଏରୁ ଉର୍ଦ୍ଧ୍ୱ, କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ହେବ ବୋଲି ଯାହା ଆକଳନ କରାଯାଉଛି। ଏଭଳି କ୍ଷେତ୍ରରେ ଇଏ କେବଳ ସୁନା ନୁହେଁ, ଟଙ୍କା ସବୁ କିଛି ଆପଣଙ୍କୁ ଚକିତ କରିଦେଲା ଭଳି, ଆପଣଙ୍କ ଆଖି ଖୁସି ଦେଲା ଭଳି, କାରଣ ଏ ସବୁ ହେଉଛି ଆୟ ବହିର୍ଭୂତ ସମ୍ପତ୍ତି। ତେବେ କେତେ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ଅଛି ସେ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଖୁବ୍ ଶୀଘ୍ର ଭିଜିଲାନ୍ସ ବିଭାଗ ସ୍ପଷ୍ଟ କରିବ କେତେ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ରହିଛି।